ସାବଧାନ ସିଧା ଭ୍ରମନାଥ। ଓ ଓ। ପିଲାମାନେ, ତମକୁ ବହୁତ ଧନ୍ୟବାଦ ଯେ ତୁମେ ଆଜି ପର୍ଯ୍ୟନ୍ତ ଆମର ଏ ଯେଉଁ ଅନଲାଇନ୍ କ୍ଲାସକୁ ସବୁ ଅପେକ୍ଷା କରୁଛ। ତେଣୁ ପଢ଼ା ତ ଯାହା ସବୁ ହେଇଗଲାଣି 2 ବର୍ଷ ହେଲା, ଯେଉଁ ବ୍ୟକ୍ତି ମାନେ ବ୍ୟସ୍ତତା ଭିତରେ ଯାଉ, ତମର ଆଗାମୀ ପରୀକ୍ଷା ଅଛି କେତେ ତାରିଖ? ମାର୍ଚ୍ଚ 7ରୁ ଆରମ୍ଭ ହେବ, ହେଲା। ତେଣୁ ତମେ ସେ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିବ। ଆଉ ଅଳ୍ପ ଯାହା ପାଠ ଅଛି ଆମେ ପଢ଼େଇବା। ଆଜି କ'ଣ ପଢ଼େଇବା ନା, ଦେଖ, ତମର ଆବର୍ଜନାର ପରିଚାଳନା। ଦେଖ, ଏ ଯେଉଁ ଆବର୍ଜନାର ପରିଚାଳନା, ଏ ବିଷୟଟି ଦେଖ ଲେଖିଲି। ଏଇଟାରେ ଆମ ସପ୍ତମ ଶ୍ରେଣୀରେ ଯାହା ପାଠ ଅଛି, ମୁଁ ଖଣ୍ଡାମଣ୍ଡରେ କେତୋଟି ବିନ୍ଦୁ ତମକୁ ଦେଉଛି, ତାକୁ ମନେ ରଖ ଏବଂ ପରୀକ୍ଷାରେ ପଡ଼ିଲେ ଲେଖିବ। ପରିବେଶକୁ ପରିଷ୍କାର କରିବା ଆମର କର୍ତ୍ତବ୍ୟ, ଆମର କର୍ତ୍ତବ୍ୟ, ସମସ୍ତଙ୍କର କର୍ତ୍ତବ୍ୟ। ଏ ବିଶ୍ୱରେ ଯେତିକ ସବୁ ମଣିଷ ଅଛନ୍ତି, ତା ନିଜ ପରିବେଶକୁ ସେ ଯଦି ପରିଷ୍କାର ନ କରିବେ, ତାହେଲେ ସେମାନେ କ'ଣ ହେବେ? ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ। ତେଣୁ ସାଧାରଣତଃ ଏ ପରିବେଶରେ ଶ୍ରେଷ୍ଠ ଜୀବ କିଏ କହିଲ? ବିଶ୍ୱରେ ଶ୍ରେଷ୍ଠ ଜୀବ ବା ଜଗତରେ ମଣିଷ। ସାଧାରଣତଃ ମଣିଷ ଦ୍ୱାରା କ'ଣ ହୁଏ ଦେଖ, ଅଧିକ ଆବର୍ଜନା ସୃଷ୍ଟି ହୋଇଥାଏ। ଚିନ୍ତା କରୁନ, ଆଉ କିଏ ବେଶୀ ଆବର୍ଜନା କରୁଛି କି? ଆପଣ ଆଉ କିଏ କରେ? କେବଳ ମଣିଷ। ଅସ୍ୱାସ୍ଥ୍ୟକର ପରିବେଶରେ ମଶା, ମାଛି ଓ ଅନ୍ୟାନ୍ୟ ଜୀବାଣୁ ବଂଶ ବିସ୍ତାର କରନ୍ତି, ହେଲା। ଉତ୍ତମ ନାଗରିକ ହିସାବରେ, ହେଲା କି, ପୌର ପରିଷଦର କ'ଣ, ତେଣୁ ପୌର ପରିଷଦର କର୍ମକର୍ତ୍ତା ଦ୍ୱାରା ସମ୍ପୂର୍ଣ୍ଣ ପରିବେଶକୁ କ'ଣ, ପରିବେଶକୁ ପରିଷ୍କାର ଓ ପରିଶୋଧନ କରିବା ଉଚିତ। ଆମେ ଆଗେ ସଚେତନ ହେବା। ପୌର ପରିଷଦ ସଫା କରିବ, ଏଇଟା ଆମେ ମାନୁଛନ୍ତି, କିନ୍ତୁ ଆମେ ସମ୍ପୂର୍ଣ୍ଣ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କଲେ ଆମ ପରିବେଶ ଆମକୁ ରୋଗମୁକ୍ତ, ବୁଝିଲେ କି? ହେଲା। ତେଣୁ ଦୂଷିତ ପରିବେଶ ରୋଗର କାରଣ। ମଶା, ମାଛି, ହେଲା, ଏପରି ବିଭିନ୍ନ ପ୍ରକାର ସବୁ ବାହକମାନେ ଆମକୁ ରୋଗ ସୃଷ୍ଟି କରିବାରେ ସାହାଯ୍ୟ କରିଥାନ୍ତି। ତେଣୁ ସେମାନଙ୍କୁ ଆମେ କ'ଣ କରିବା? ଆମଠୁ ଦୂରରେ ରଖିବା। ଜୈବ ଅବକ୍ଷୟ କ୍ଷମ ପଦାର୍ଥ ଅଛି କ'ଣ? ଯେଉଁ ପଦାର୍ଥ ତାକୁ କରାଯିବ, ଆଜିକାଲି କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ସବୁଜ ରଙ୍ଗ ଗୋଟେ କ'ଣ କରାଯିବ ଡଷ୍ଟବିନ୍, ଆଉ ଜୈବ ଅବକ୍ଷୟ ହେଲା ଅକ୍ଷମ ପଦାର୍ଥକୁ କ'ଣ ଲାଲ ରଙ୍ଗର ଡଷ୍ଟବିନ୍ରେ ପକାଇବା ଆବଶ୍ୟକ ଅଟେ। ତେଣୁ ସେଥିପାଇଁ ଆଜିକାଲି କ'ଣ କି ପ୍ରକାର ବିଷ ପଦାର୍ଥ ବା ବର୍ଜ୍ୟବସ୍ତୁ କେଉଁଠି ପକେଇବ, ଅଲଗା ଅଲଗା ରଙ୍ଗ ବିଶିଷ୍ଟ ସବୁ ଡଷ୍ଟବିନ୍ କରାହେଉଛି, ବୁଝିପାରିଲି? ଆମର ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଏସବୁ କ'ଣ ଯୋଜନା କରି ଲୋକଙ୍କୁ ଯୋଗାଇ ଦିଆହେଇଛି। ସେ ଅନୁସାରେ ସେମାନେ ସେ ଡଷ୍ଟବିନ୍ ପକେଇବେ। ଆଚ୍ଛା, ଆଉ ଗୋଟେ କଥା ଦେଖ, ଆମ ପରିବେଶକୁ କ'ଣ, ଆମ ପରିବେଶକୁ ସୁସ୍ଥ କରିବାକୁ ହେଲେ ଆବର୍ଜନା ନିଷ୍କାସନରେ କ'ଣ ଉତ୍ତମ ମାର୍ଗ? କେଉଁ ମାର୍ଗ ଦେଇ ଗଲେ ଆମ ପରିବେଶର କ'ଣ ଆବର୍ଜନା ନିଷ୍କାସନ ହେବ କହିଲେ ଦେଖି? ତମେ ଜାଣିଛ, ପାଇଖାନା ବ୍ୟବହାର କରିବା। ସମସ୍ତଙ୍କ ଘରେ ପାଇଖାନା ରଖିଲେ ଆମ ପରିବେଶ ମଧ୍ୟ କ'ଣ ହେବ? ନିର୍ମଳ ରହିବ। ଏଣେ ତେଣେ ପାଇଖାନା କଲେ କ'ଣ ହେବ? ରୋଗ ଜୀବାଣୁ ମାତିବେ, ପରିବେଶ ବାୟୁମଣ୍ଡଳ ଦୂଷିତ ବି ହେବ। ସର୍ବସାଧାରଣ ସ୍ଥାନରେ ଯେଉଁଠି ବେଶୀ ଲୋକଙ୍କର କାରବାର କେଉଁଠି ହେବ? ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ମନ୍ଦିର, ଏଇଭଳି ବଡ଼ ବଡ଼ ସ୍ଥାନରେ କ'ଣ ହୁଏ ନା ସର୍ବସାଧାରଣଙ୍କ ସବୁବେଳେ ଜନଗହଳି ହୁଏ। ତେଣୁ ପରିମଳ ବ୍ୟବସ୍ଥା କରିବାଟା ନିହାତି ଦରକାର। ଆମ ଅଞ୍ଚଳର ପ୍ରଶାସନ, ବୁଝିଲେ କି? ଆମ ଆନନ୍ଦପୁର କ'ଣ ସବୁ ଅଛି? ଆନନ୍ଦପୁରରେ ଆମର ଅଛି ବର୍ତ୍ତମାନ ମ୍ୟୁନିସିପାଲିଟି, ନୁହେଁ କି? ମ୍ୟୁନିସିପାଲିଟି ତରଫରୁ ତଥା ତାଙ୍କ ଠାରୁ ଉଚ୍ଚ ପ୍ରଶାସକ ଯେଉଁମାନେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ବା ନିର୍ଦ୍ଦେଶରେ ଚାଲିଲେ, ପ୍ରଶାସକଙ୍କ ମାର୍ଗରେ ଆମର ପରିବେଶ କ'ଣ ହେବ? ସୁସ୍ଥ ରହିବ। ଏବଂ ପରିମଳ ବ୍ୟବସ୍ଥା ଆମ ଅଞ୍ଚଳର ପ୍ରଶାସନଙ୍କ ମାର୍ଗରେ କରିବା ଅତ୍ୟନ୍ତ ଆବଶ୍ୟକ। ଆମ ପୌରାଞ୍ଚଳରେ ସ୍ୱଚ୍ଛ ସାଥୀ ଜରିଆରେ କ'ଣ କରାଯାଉଛି? ବର୍ଜ୍ୟବସ୍ତୁ ସବୁ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଗୋଟେ ଭଲ ମାର୍ଗ, ଯେଉଁ ଲୋକଙ୍କୁ ଉତ୍ସାହ କରିବ ଯେ ତାଙ୍କ ତରଫରୁ ଯେଉଁ ଗାଡ଼ି ଆସିବ ସ୍ୱଚ୍ଛ ମାନେ ସଫା କରିବା ପାଇଁ ପରିବେଶକୁ, ମଇଳା ଆବର୍ଜନା ଏସବୁ ନେବେ, ଲୋକଙ୍କୁ ସଚେତନ କରିବ, ଏସବୁ ରଖିଥିବେ।
ଆବଶ୍ୟକ ସମୟରେ ସେମାନେ ସବୁ ଯେଉଁ ସମୟରେ ଆସୁଛନ୍ତି, ତାଙ୍କୁ ଦେଲେ ସେ ସବୁ କ'ଣ କରିବେ? ତମଠାରୁ ସେ ମଇଳାକୁ ନେଇଯିବେ ଏବଂ ଆମ ପରିବେଶ କ'ଣ ହେବ? ସୁସ୍ଥ ରହିବ। ବୁଝିଲେ ନା? ତେଣୁ ଏଇ ହେଲା ଆମର ଆଜିର ମାନେ ପାଠ୍ୟଦାନ। ତେଣୁ ଆକୁ ଭଲରେ ମନେ ରଖିବ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ବୁଝିଲ? ପୁଣି ଆଉ ଯାହା ଅଛି ପରବର୍ତ୍ତୀ କ୍ଲାସ୍ ଦେଖିବା। ଧନ୍ୟବାଦ।